ଟଳିଲା ବାହାନଗା ଭଳି ବଡ଼ ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ସୋର ଷ୍ଟେସନରେ ବିନା ସିଗ୍ନାଲରେ ପଳାଇଲା ଶତାବ୍ଦୀ ଏକ୍ସପ୍ରେସ୍। ବଞ୍ଚାଇ ଦେଲା ଷ୍ଟେସନ ମାଷ୍ଟରଙ୍କ ତତ୍ପରତା। ମାର୍କଳା ଷ୍ଟେସନରେ ଟ୍ରେନ୍କୁ ଅଟକାଇ ଦେଲେ, ତିନି କର୍ମଚାରୀଙ୍କୁ ପଚରାଉଚରା ଜାରି। Team India Asia Cup champion. ଦୁବାଇରେ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଇତିହାସ ରଚିଲା ଭାରତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ୍ ରଖିଥିଲା। ପ୍ରାରମ୍ଭିକ ଝଟକା ପରେ ମିଡିଲ୍ ଅର୍ଡର ସମ୍ଭାଳିଲା ପାଳି। ଶେଷରେ 5 ୱିକେଟ୍ରେ ଦମଦାର ବିଜୟ ହାସଲ କଲା ସୂର୍ଯ୍ୟସେନା। ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇ ଭୋଲ୍ଟେଜ୍ ଡ୍ରାମା। ମହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା ଟିମ୍ ଇଣ୍ଡିଆ। ଦେଢ଼ ଘଣ୍ଟା କାଳ ଚାଲିଲା ଡ୍ରାମା। ଷ୍ଟେଜ୍କୁ ହଟାଇ ଦିଆଗଲା ଟ୍ରଫି। ଶେଷରେ ଷ୍ଟେଜ୍ରେ ନକଭିଙ୍କ ଆଡ଼କୁ ଅନାଇଲେ ନାହିଁ କି ହାତ ମିଳାଇଲେ ନାହିଁ ଭାରତୀୟ ପ୍ଲେୟାର। ବିନା ଟ୍ରଫିରେ ଗ୍ରୁପ୍ ଫଟୋ ଉଠାଇଲେ। ଭାରତର ବିଜୟ ପରେ ବିସିସିଆଇର ପୁରସ୍କାର ଘୋଷଣା। ଟିମ୍ ଇଣ୍ଡିଆକୁ 21 କୋଟି ଟଙ୍କାର ପୁରସ୍କାର। ମହାନତା ଦେଖାଇଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ନିହତଙ୍କ ପରିବାରକୁ ଦାନ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ଟ୍ୱିଟ୍ରେ ଲେଖିଲେ, ଖେଳ ପଡ଼ିଆରେ ଅପରେସନ ସିନ୍ଦୁର। ଚାଲିଲା ମା ଜଗତଜନନୀଙ୍କ ଆରାଧନା। ମଣ୍ଡପରେ ମହାସପ୍ତମୀ, ପୀଠରେ ଚାଲିଛି ଅଷ୍ଟମୀ ପୂଜା। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ପରିବେଶ। ମାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ ହସ୍ପିଟାଲ।